ଟମାଟୋ। ଏବେ ବଜାରରେ ଟମାଟୋ ଦର ଆକାଶ ଛୁଆଁ। ବଜାରକୁ ଗଲେ ଟମାଟୋରେ ହାତ ମାରି ହେଉନି, କାହିଁକି ଦର ଶୁଣିଲା ବେଳକୁ ମୁଣ୍ଡ ବିନ୍ଧୁଛି। ଟମାଟୋ କିଣିବାକୁ ଲୋକେ ଆଗ୍ରହ ପ୍ରକାଶ ମଧ୍ୟ କରୁନାହାନ୍ତି। ଏବେ ବଜାରରେ 1 କେଜି ଟମାଟୋର ଦାମ 150 ଟଙ୍କାରୁ ଅଧିକ ଥିବା ବେଳେ ବିଭିନ୍ନ ରାଜ୍ୟରେ ଏହାର ଦାମ ଭିନ୍ନ ଭିନ୍ନ ରହିଛି। ଆଜି କିନ୍ତୁ ଟମାଟୋକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ଏକ ରୋଚକ କାହାଣୀ ରଖିବି ଯେ କେମିତି ଗୋଟିଏ ଫିଲ୍ମର ସୁଟିଂ ବେଳେ 16,000 କିଲୋର ଟମାଟୋ ବ୍ୟବହାର କରାଯାଇଥିଲା, ଆଉ ସେତେବେଳେ ଟମାଟୋ କିଣାରେ ଖର୍ଚ୍ଚ ହୋଇଥିଲା 1 କୋଟି ଟଙ୍କା। ଟମାଟୋର ଦର ଅହେତୁକ ବୃଦ୍ଧି ପାଇଥିବା ବେଳେ ବଲିଉଡ ଫିଲ୍ମ ଜିନ୍ଦେଗି ନା ମିଲେଗି ଦୋବାରା ଟମାଟୋକୁ ନେଇ ଏକ ରୋଚକ କାହାଣୀ ମନେ ପକାଉଛି। ଏହାରି ଭିତରେ ଫିଲ୍ମଟିକୁ 12 ବର୍ଷ ପୂରା ହୋଇଛି। ଏହି ସିନେମାର ଏକ ଗୀତର ଦୃଶ୍ୟ ଏଭଳି ଅଛି, ଯେଉଁଥିରେ ଏହି ସିନେମାର ଯିଏ ମୁଖ୍ୟ ଅଭିନେତା ରହିଥିଲେ ହ୍ରିତିକ ରୋଶନ ଏବଂ କ୍ୟାଟ୍ରିନା କେଫ୍ଙ୍କ ସମେତ ଅନ୍ୟ କଳାକାରମାନେ ପରସ୍ପରକୁ ଟମାଟୋ ଫିଙ୍ଗିଥିଲେ। ତେବେ ଫିଲ୍ମର ଏହି ଦୃଶ୍ୟ ସୁଟିଂ ପାଇଁ କେତେ କେଜି ଟମାଟୋ ବ୍ୟବହାର ହୋଇଥିବ, ତାହା ଅନୁମାନ କରିବା ସହଜ ନୁହେଁ। ଏହି ସୁଟିଂ ପାଇଁ ପାଖାପାଖି 16,000 କେଜିରୁ ଅଧିକ ଟମାଟୋ ବ୍ୟବହାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସମୁଦାୟ ଟମାଟୋର ଦାମ ଥିଲା କୋଟିଏ ଟଙ୍କା। କେବଳ ସେତିକି ନୁହେଁ, ସ୍ପେନ୍ର ଟମାଟୋ କଞ୍ଚା ଥିବାରୁ ପର୍ତ୍ତୁଗାଲରୁ ପାଚିଲା ଟମାଟୋ ଅଣାଯାଇଥିଲା। ସିନେମାରେ ଲା ଟମାଟିନା ଉତ୍ସବକୁ ବାସ୍ତବିକ ଭାବେ ପ୍ରତିଫଳନ କରିବା ପାଇଁ ପର୍ତ୍ତୁଗାଲରୁ ଟମାଟୋ ଆମଦାନୀ କରାଯାଇଥିବା 2011ରେ ଏହି ସିନେମାର ମୁକ୍ତିଲାଭ ଅବସରରେ ଏହାର ପ୍ରଯୋଜକ ରିତେଶ ସିନ୍ଧୱାନୀ କହିଥିଲେ। ହୋଲି ସଦୃଶ ସ୍ପେନ୍ରେ ଲା ଟମାଟିନା ଉତ୍ସବକୁ ପାଳନ କରାଯାଏ। ଲୋକେ ଏଠାରେ ପରସ୍ପରକୁ ଟମାଟୋ ଫିଙ୍ଗି ଉତ୍ସବ ପାଳନ କରନ୍ତି। ଯେଉଁ ସ୍ଥାନରେ ଏହି ଉତ୍ସବ ଆୟୋଜିତ ହୁଏ, ସେହି ସମାନ ସ୍ଥାନରେ ଏହି ଦୃଶ୍ୟକୁ ସୁଟିଂ କରାଯାଇଥିଲା। ଏପରିକି ସୁଟିଂ ପାଇଁ ସହର, ଦୋକାନ ବଜାର ମଧ୍ୟ ବନ୍ଦ କରିଦିଆଯାଇଥିଲା। ଅବଶ୍ୟ ଅନେକ ଲୋକ ଅଯଥାରେ ଟମାଟୋ ନଷ୍ଟ କରାଯାଇଥିବା କଥା ସେତେବେଳେ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଚର୍ଚ୍ଚାର ପରିସରକୁ ଏଥିପାଇଁ ଆସିଛି, କାରଣ ଗୋଟିଏ ପଟେ ବଜାରରେ ଟମାଟୋର ଦର ବଢ଼ି ବଢ଼ି ଚାଲିଛି, 150 ଟଙ୍କାରୁ ଅଧିକ ରହିଛି ଟମାଟୋ ଦର। ଆଉ ସେତେବେଳେ ସୋସିଆଲ ମିଡିଆରେ କିଛି ମିମ୍ସ ଭାଇରାଲ ହେଉଛି। ଏହାକୁ ନେଇ କିଛି ମିମ୍ସ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଟମାଟୋର ଦର ଏବଂ ଜିନ୍ଦେଗି ନା ମିଲେଗି ଦୋବାରା ଏହି ଚଳଚ୍ଚିତ୍ରକୁ କମ୍ପେୟାର କରି ଅନେକ ମିମ୍ସ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।